ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ଇଏ ପରା ସତରେ, ଇଏ ଟୋକି ପ୍ରେମଟା ବରବାଦିର କାରଣ। ଇଏ ଗୋଟେ ମାଇକିନାକୁ ବାହା ହେଲି, ସେ 60 ବର୍ଷରେ ବାହା ହେଲି ତାକୁ, ଦେଖୁନୁ ସିଏ ଗୋଟେ ଆଉ କାହା ସହିତ ନସର ଫସର ହଉଛି। ଡେଲି ଗୋଟେ ଫୋନରେ ସିନାପ ଭିଡ଼ିଓ କରୁଛି। ଆଲୋ, ଏସବୁ କ'ଣ ଦରକାର? ମୁଁ ତ ତତେ ବାହା ହେଲି, ତୁ ମୋ ସହିତ ଘର ସଂସାର କରିବୁ, ସିନାପ ଭିଡ଼ିଓ କାହିଁ କରିବୁ ନା କାହିଁ କରିବୁ? ସାବି ସାବି ଲୋ, ଇଏ କ'ଣ ଅବିକା ଶୁଣୁଥିବ, ଇଏ ବା ଛାତ ଉପରେ ଯାଇକି ସିନାପ ଭିଡ଼ିଓ କରୁଥିବ। ସେ ଗୋଟେ ଟୋକା, ଅମିତ ଖାନର ଟୋକା, ତା ପୁଅ, ତାକୁ ସିଏ ମୋ ଘରକୁ ଡେଲି ଚିକେନ ନେଇକି ଆସିକି ଖାଲି କହିବ, ଭାଉଜ ଭାଇ, ଭାଉଜ କାହିଁ? ଇରେ ଶଳା, ମୁଁ ତ ବୋପା ବୟସର ହେବି, ତୁ ମତେ ଭାଇ ଡାକିବୁ? ହଁ, କ'ଣ କହିବି, ଯୁଗ କ'ଣ ହେଲା ମୁଁ କିଛି ବୁଝିପାରୁନି। ମୁଁ ସାବି।
अस्सलाम।
ଭାଇ କିଏ ଭାଇ?
भैया।
କହୁ କହୁ ଆସିକି ପହଞ୍ଚିଗଲା। କ'ଣ କହିଲୁ?
ଚିକେନ ଆଣିଛି।
ଚିକେନ? ତୋର ଆଉ କାମ କ'ଣ କି? ଦିନ ରାତି ସବୁବେଳେ ଖାଲି ଚିକେନ ନେଇକି ଆସିବୁ, ମାହାଳା ଖାଇକି ଯିବୁ।
ଭାଇଆ, ମୁଁ ଚିକେନ ଖିଲାଇ ଦେବି, ଆ ପାଟିରୁ ଛାଡ଼ିବନି।
ହଁ, ଚିକେନ ଖିଲାଇ ଦବୁ। କଣ କହୁଛୁ ବେ? ସେରା କି ଭାଷା କହୁଛୁ? ହାଁ?
ଆରେ, ଆମର ମୁସଲମାନ ଭାଷା ଅଛି, ତମେ ନାଇଁ ବୁଝିପାରିବ।
ମୁସଲମାନ ଭାଷା। ତୁ ମୋ ଘରକୁ ଡେଲି କାହିଁ ଆଉଛୁ କହିଲୁ? ଡେଲି କାହିଁ ଆଉଛୁ? ମୋ ସ୍ତ୍ରୀଟାକୁ ତୁ ନଷ୍ଟ କରିସାରିଲୁଣୁ।
କଣ କହିଲୁ?
ମୋ ସ୍ତ୍ରୀଟାକୁ ତୁ ନଷ୍ଟ କରିସାରିଲୁଣୁ।
ନଷ୍ଟ କରି ସାରିଲେଣି?
ଆଉ?
ଶଳା ଘଟିଆ ବାତ କରୁଛି।
ଘଟିଆ ବାତ କରୁଛି ବା, ଲମ୍ବେଇ ଦଉଛି ଏଠି ଟୋକା।
ଶଳା ମାଗଣାରେ ଚିକେନ ଦଉଛି, ଶଳା ମତେ ଘଟିଆ କଥା କହୁଛି ଏଠି।
ମାଗଣାରେ ଚିକେନ ଦଉଛୁ, ମୋ ସ୍ତ୍ରୀକୁ କଣ ମନ୍ତ୍ର ଫୁଙ୍କିଛୁ, ସେ ଶଳାଟି ଡେଲି ସିନାକ ଭିଡିଓ କରୁଛି? ହାଁ?
କିଏ? ଆରେ ସେଟା ହଉଛି ଟ୍ରେଣ୍ଡ।
ଟ୍ରେଣ୍ଡ? ହାଁ, ସାହି ପଡ଼ିଶା ଲୋକ ଶଳା ସବୁ ହାହାକାର କରୁଛନ୍ତି, ସେ ନିଧା ଦାଦି ବୁଢାର ସ୍ତ୍ରୀଟା ସିନାକ ଭିଡିଓ କରୁଛି। ହାଁ, ଏଠି କଣ ଚଲେଇଛ ନବରଙ୍ଗ? ହାଁ?
ବୁଢା ଶଳା ପାଗଳ ହୋଇଗଲାଣି।
ପାଗଳ ହୋଇଗଲାଣି। ତୁ କାହିଁ ଆଉଛୁ କହିଲୁ? ଡେଲି ଡେଲି ଗୋଟେ ପଳେଇ ଆଉଛି, ମୋ ପୁଅ ବୟସର ହବ, ଡେଲି ପଳେଇ ଆସି ମତେ କହୁଛି, ଭାଇ, ଭାଉଜ କାହିଁ?
କାହାନ୍ତି?
ଇରେ ଶଳା, ମୁଁ ତ ଭାଇ ହେବି। ହାଁ, ତ ଭାଇ।
भैया।
भैया।
भाभी कहाँ पर है?
कहाँ पर है भाभी? अब छत पर है, स्नैक वीडियो कर रहा है।
छत पर है? अच्छा।
ଆଚ୍ଛା କହିକି ଶଳା ମାଡ଼ି ଯାଉଛି ରେଳ ଭଳିଆ। ହାଁ, ରେଳ ଭଳିଆ ମାଡ଼ି ଯାଉଛୁ। ଚାଲ ଘରୁ, ଘରୁ ବାହାର। ଚିକେନ ଦେଲୁ, ଘରୁ ବାହାର।
ଦୋକାନରେ ଭିଡ଼ ଅଛି, बाद में ଆଉଛି।
ଚାଲ। ଆସିକି ଏଠି ନବରଙ୍ଗ ଚଲେଇଛି ଗୋଟେ। ହଁ, ମାଇକିନାଟାକୁ ରଖେଇ ବସେଇ ଦବନି। ସାବି, ସାବି ଲୋ, ସାବି, ସାବି ନ ଭାଇ, ସିଏ କଣ ଶୁଣିବ? ସିଏ ବା ଅବିକା ବ୍ୟସ୍ତ ଅଛି ତା ଡ୍ୟୁଟିରେ। ସାବି।
ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା।
ନାଇଁ କହୁନୁ, ଭାରତ ଦୋହଲି ଯାଇଥିବ, ଓଡ଼ିଶା ଦୋହଲି ଗଲା। ସବୁବେଳେ ସେଇ ଫୋନ ଭିତରେ କାହିଁ ତୁ ପଶୁଛୁ କିଲୋ? ମୁଁ ବା ତତେ ଭଲ ପାଇକି ବାହା ହେଲି, ତୁ କଣ ମୋ ପ୍ରେମର ମହତ୍ଵ ବୁଝିବୁନୁ କିଲୋ? ହଁ, ମୁଁ ଅବଶ୍ୟ ଟିକେ ବୁଢା ହେଇଯାଇଛି। ଗୁଣ୍ଡି ଆଣିଛୁ? ଗୁଣ୍ଡି ଆଣିଛୁ?
ନା।
ଆଉ କାହିଁ ଆଉଥିଲୁ? ହେଇ ନା, ହେଇ, ସେ ଶଳା ପୁଣି ଚିକେନ ନେଇକି ଆଇଛି, ଟିକେ କଷି ଦେଇକି ଆଣିବୁ ହେଲା।
କିଏ ଆସିଥିଲେ?
ଭାଇ ଦେଖୁନୁ, ସିଏ ତା ନାଁ କହିଦେଲି ମାନେ ମନରେ ଗୋଟେ ହୃତ୍ପିଣ୍ଡ ଖେଳିଗଲା। ସିଏ ଆସିଥିଲେ ତୋ ମନ କାହିଁ ଏତେ ଖୁସି ହେଇଯାଉଛି? ଆଲୋ, ମୁଁ କଣ ତତେ ଭଲ ପାଇବା ଦେଇପାରୁନି? ତୁ ଆମ ରାଜକୁମାରୀ, ମୁଁ ଆଉ ତତେ କେତେ ଆଡ଼େ ନେଇଯିବି, ତୋ ପାଇଁ ଗୋଟେ ତାଜମହଲ କରିଦେବି, ବୁଝିପାରୁଛୁ? ଯା, ଚିକେନ କଷିବୁ, ଯା ଯା। ଗଲ ନା? ଆସିକି ଏଠି କହୁଛି, ମୋ ବେଣୀକି ହଲେଇ ଦେଲି ଯେ ଓଡ଼ିଶା ହଲିଗଲା, ଦୋହଲିଗଲା। ଆଉ ଓଡ଼ିଶା ଏମିତି ତାର ଦୋହଲି ଯାଉଛି ତା ବେଣୀରେ। କଣ କହିବି ଆଜିକାଲିକା ଟୋକା କଥା, ଆଉ କଣ କହିବି? ଏମିତି ଶଳା କରୁଛି ଟୋକା ଖଣ୍ଡ, ଡେଲି ଆସିକି ତା ବାଲକୁନିରୁ ମୋ ବାଲକୁନିକି ଅନଉଛି। କଣ କହିବି, ମୁଁ କିଛି ବୁଝିପାରୁନି।
ଭାଇଆ। ଭैया।
ଭାଇ, ପୁଣି ପଳେଇ ଆଇଲୁ।
ଚିକେନ କଷା ହେଇଗଲା କି?
ହଁ ବେ ଶଳା, ସାଙ୍ଗେ ସାଙ୍ଗେ ଚିକେନ ଦେଇକି ଗଲୁ, ସାଙ୍ଗେ ସାଙ୍ଗେ ତୋର ଚିକେନ କଷା ହେଇଯିବ। କିରେ, ତୋର ଆକ୍ଚୁଆଲି ମତଲବଟା କଣ ମତେ କହିଲୁ? କଣ ମତଲବ?
ଭାଇଆ।
ହାଁ? ଭାଇଆ।
ବିରିୟାନୀ ଖାଇଦବ, କି ଟେଷ୍ଟ।
ହଁ, ବିରିୟାନୀ ଖାଇଦବୁ।
ଭାଉଜଙ୍କ ହାତ ବିରିୟାନୀ ଟା ଭାରି ଟେଷ୍ଟ ଲାଗେ ନା, ସେଥିପାଇଁ ନେଇ ଆଇଛି।
ଭାଉଜ ହାତ ବିରିୟାନୀ ତତେ ଟେଷ୍ଟ ଲାଗେ?
ବଢିଆ ଲାଗେ।
ହାଁ? ଭାଉଜ ହାତରୁ ଆଉ ତତେ କଣ କଣ ଭଲ ଲାଗେ ବେ, ହାଁ?
ଆଉ ସବୁ ବଢିଆ ଲାଗେ।
ସବୁ ବଢିଆ ଲାଗେ। ଏଇ ଶୁଣୁ, ଏଇ ଶୁଣୁ, ମୋ କଥା ମାନେ ବାବାରେ, ମୁଁ ତାକୁ ଏତେ କଷ୍ଟରେ ଗୋଟେ ଭଲ ପାଇକି ବାହା ହେଇଛି। ବୁଢା ହେଲେ ବରଂ ଗୋଟେ 15 ବର୍ଷ ଟୋକିକି ବାହା ହେଇଛି, ତୁ ମତେ ତାଠୁ ଅଲଗା କରି ଦଉଛୁ। ହାଁ, ଗାଁରୁ ପଦାକୁ ବାହାରିଲି ନା ନାଇଁ, ମୋ ସହିତ ସମସ୍ତେ ଝଗଡା କରୁଛନ୍ତି। ହାଁ?
ଭାଇଆ।
ହଁ।
ତମେ ଏବେ ଭଲ ପାଇଛ।
ହଁ।
ଭଲ ପାଇଛ କି ନାଇଁ ମୁଁ ଜାଣିନି।
ଆଚ୍ଛା।
ମୁଁ ଶଳା ସ୍କୁଲ ବେଲରୁ ଭଲ ପାଉଛି ତାକୁ।
ହଁ, ତୁ ଶଳାଟି ସ୍କୁଲ ବେଳରୁ ପ୍ରେମ କରୁଛୁ?
ଆଉ ଆମର ଲାଭ ଅଛି।
ହଁ, ତମର ସେ ସବୁ ପ୍ରେମ କଣ ମୁଁ ଜାଣିନି? ତମର ସେ ପ୍ରେମ ସବୁ ଚୋରା ପିରତି। ଶଳା ଆଜି ଭଲ ପାଇବ, କାଲିକି ଛାଡିଦବ। ହଁ।
भैया।
हाँ।
मैं बहुत घटिया आदमी हूँ।
ଘାଟିଆ ଆଦମୀ।
साला मुंडा दिमाग खराब नहीं करेगा।
ହଁ, ଭାରି କଥା କହୁଛି, କରେଗା।
हान पकाएगा।
ଆଣି ତୁ ଶଳା ମତେ ମୋ ଘରକୁ ଆସି ଶଳା ମତେ ଧମକ ଦବୁ? ଶଳା ତୁ କାଟିଦେବି ଶଳା, କାଟିଦେବି, କାଟିଦେବି ଶଳା।
ए, ज्यादा बात मत करो। ज्यादा बात मत करने का।
ଯା ଘରୁ ବାହାରେ।
बहुत घटिया आदमी हो हम।
ଘାଟିଆ ଆଦମୀ ହୋ। ଶଳା ଲକଡାଉନ ଶଳା କରୋନା ଫରୋନା ଆସିଲାଣି, ବଞ୍ଚିବ କି ମରିବ ଶଳା ଠିକ ଠିକଣା ନାହିଁ।
बहुत घटिया आदमी।
ଖଇନି ମିଳିବନି, ଗୁଡାଖୁ ମିଳିବନି, ସେପଟେ ଶଳା ଗୁଣ୍ଡି ମିଳିବନି, କିଛି ମିଳିବନି। ଏଠିକି ଆସିକି ଗୋଟେ ଡେଲି ଚିକେନ ଦେଇକି ଯାଉଛି ଶଳା।
ଚିକେନ ବେପାର କରୁଛୁ।
ଚିକେନ ଦଉଛି ବୋଲି ମାଗଣା ଖାଉଛ।
ହଁ, ସେଇ ଚିକେନ କଣ ଦଉଛି ଶଳା, ମୁଁ ଅଧା ବଙ୍କି ଗଲିଣି। ଏମିତି ଚିକେନ ଦଉଛି, ମୋ ପଛ କଣ ଆଗ କଣ ବାହାରିବ, ପଛ ବାହାରି ଯାଉଛି ଦିନକୁ ଦିନ।
ତମର କିଛି ବାହାରି ପାରୁନାହିଁ। ଆମ ଚିକେନ ମାଗଣା ଦଉଛି, ଖାଇବ। ଏତେ କଥା କଣ ଗପୁଛ? ମୁଁ ଆସିଲି, ଗଲି, କଣ କଲି?
ସେଦିନ ଶଳା କହିଗଲା, ମୋ ଚିକେନ ଖାଇଦବ ପାଟିରୁ ଲାଳ ଗଡ଼ିବ। ଶଳା ମୋର କୋଉଠୁ କଣ ଗଡ଼ି ଯାଉଛି ମୁଁ ଜାଣିପାରୁନି। ଗୋଟେ ନବରଙ୍ଗ ଚଲେଇଛୁ ତୁ? ହଁ।
ज्यादा बात मत नहीं करने का।
କରନେ କା? ତୁ ଏଇ ଭାଷା ସବୁ କୋଉଠି ଶିଖିଲୁ ବେ?
ए, हमारा मुसलमान एरिया में अच्छी ना।
ମୁସଲମାନ ଏରିଆ? ତୁ ବା ମୋ ଘରେ ପାଦ ଦେଇଦବୁ? ହଁ, ସେକିବି।
ସେକିବ?
ହଁ।
हमें बहुत घटिया आदमी है, हानि पकाई भी।
ହୁଁ, ହଁ, ହୁଁ, ଗୋଟେ ଧନ୍ଦା ଚଲେଇଛୁ। ଚାଲ, ଚିକେନ କଷା ହେଲେ ଫୋନ କରିଦେବି, ଯା।
देख लेगा।
ଦେଖ ଲେଗା ଆଉ ହଁ।
ଚିକେନ କଷା ହେଇଗଲାଣି।
ହେଇ ହେଇ ହେଇ, ସାବି ସାବି ନ ସାବିବତୀ। I ମୋ ଧନ, ଆ କୋଳକୁ ଆ, ଆସୁନୁ।
chicken କଷା ହେଇଗଲାଣି ବା।
ତତେ ଘରେ ମୁଁ ଶୋଇଦେଲା ବେଳକୁ ମୋ ମନ କନ ଯୌବନ ସବୁ କଣ ନାହିଁ କଣ ହେଇଯାଉଛି, ବୁଝିପାରିଲୁ? ମତେ ସେଇଥିଲାଗି ମୁଁ ବାହା ହେଇଛି। ତୁ କେଡ଼େ ସୁନ୍ଦରୀଟା ଜାଣିଛୁ ନା?
ପଳେଇଲେ ନା କଣ?
ହେଇ ହେଇ, ମଲା ମଲା ମଲା। ହାଲୋ, ମୁଁ ବା ତତେ ବାହା ହେଇଛି, ତୁ ଖାଲି ସିଏ ସିଏ କାଇଁ ହଉଛୁ? ଆଉ ତୁ ମୋ କଥା ଟିକେ କେବେ ବୁଝୁ। ଆଁ?
ଇଏ ମୋ ସ୍କୁଲ ବେଳାର ଲଭର।
ହେଁ?
ତମ ଭଳିଆ ବୁଢାକୁ ବାହାଇ ମୋ ଜୀବନଟା ବର୍ବାଦ ହେଇଗଲା।
ଏ ଭଗବାନ, ସେ ଶଳା କଣ ଇଏ ଶଳା ସ୍ତ୍ରୀଟାକୁ ଭଲ ପାଇଲି, ବାହା ହେଇଛି, ମତେ କଣ ବୁଢା ବୁଢା କହିଦେଇ ପଡିଲା। ଇଏ ଶଳା ଟୋକା ଗୋଟେ କଣ ମନ୍ତର ଫନ୍ତର କରିଦେଇଛି। ହେ ଭଗବାନ, ମୁଁ ମରିଯିବି। ହେ ଏ ସାବି ସାବି, ଆରେ ହେ ଭଗବାନ, କଣ କରିବି ମୁଁ କିଛି ବୁଝିପାରୁନି। ମୁଁ ସବୁ ସର୍ବନାଶ ହେଇଗଲା। ହେ ଭଗବାନ ରେ ହେ I I, ସେ ଟୋକା ପୁଣି କଣ ଆଇଲା? ଆସୁ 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 ବାବା, କଣ ପୁଣି କାଇଁ ଆଇଲୁ? କଣ ହେଲା ପୁଣି?
କଣ ହେଲା?
କଣ ହେଲା?
ଏଇଆ ହେଲା।
ଆଜ୍ଞା ସାର୍, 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 ଆଜ୍ଞା ସାର୍।
ଗୋଟେ ବୁଢା ରୋଲ ଦେଇଥିଲି, ହଁ, ଠିକ ସେ କରିପାରିଲୁ? ଖାଲି ଉଁ, ଆ, ଉଁ ଚଲେଇଛୁ ସେତିକି ବେଳେ। ଆରେ 15 ବର୍ଷ ଟୋକିଟାକୁ ତତେ ଦେଲି ଗୋଟେ ହିରୋଇନ ରୋଲ, ତଥାପି ନାହିଁ। ଆରେ ତୁ, ମୁଁ ଜାଣିଛି ତୁ ଗୋଟେ ନାଳୁଆଟା।
ଆଜ୍ଞା ସାର୍।
ସେଥିପାଇଁ 15 ବର୍ଷ ଟୋକିଟାକୁ ଦେଲି। ସିଏ ଯେହେତୁ ଯେତେ ଜାଣିବି ସିଏ ମୋ ଗର୍ଲଫ୍ରେଣ୍ଡ। ତୋ ସାଙ୍ଗରେ କଲା।
ଆଜ୍ଞା ସାର୍।
କିଛି ନାହିଁ।
ସାର୍, ବିଶ୍ୱାସ କରିବେନି, ଶୁଣନ୍ତୁ, ବୁଢା ରୋଲ ପାଇଁ ଆଜି କି ସକ୍ସେସ୍, ମାନେ ରାତି ରାତି ଅକ୍ଳାନ୍ତ ପରିଶ୍ରମ କଲି, କି କଲି, ଓ କି କରା, ରାତି ସାରା କଲି ବା। ଦେଖୁନା, ଝାଳ ମାଳ ସବୁ ବୋହି ପଇଲା। କି କରା, ବିଶ୍ୱାସ କରିବେନି, ବୁଢା ରୋଲ ପାଇଁ କି ପ୍ରାକ୍ଟିସ। ମୋ ବୋଉ କହିଛି, ମୋ ବୋଉ ଯାଇ କହୁଛି, ଆରେ ମା କଣ କରୁଛୁ? ମୋ ବୋଉ ଚମକି ପଇଲା, କହିଲା କିଏ ଏଇ ଶଳା ମୋ ଜେଜ ପଳେଇଲା ନା କଣ? ମୋ ବୋଉ ଏମିତି ଆଉ ଆମ ଓଡ଼ିଶା ଘର ହାଇଲାଇଟ୍।
ଜଣା ପଡୁଛି, ଜଣା ଗୋଟେ ଏତେ କାମ କରି, ଏତେ କଷ୍ଟ କରି ସୁଟିଂଟା ଦେଲି।
ଆଚ୍ଛା।
କିଛି ନାହିଁ।
ଫୋନ ବାଜୁଛି, ଫୋନ ବାଜୁଛି, ଫୋନ ଉଠାଅ। ବଢିଆ ଡିରେକ୍ଟର ନା, ଆମେ ଦାମୀ ଡିରେକ୍ଟର ନା, ମୁଁ ଆଜି ସକ୍ସେସ୍ ହେଇଛି ସେଇଥିରେ।
ହ୍ୟାଲୋ, କଣ ହେଲା? ସାବିତ୍ରୀ ବାହାଘର ପାଇଁ ରାଜି ହେଇଗଲା?
ହେଁ?
ହଉ ହଉ, ରଖିଲା ତ, ମୁଁ ଯାଉଛି, ଯାଉଛି, ଯାଉଛି। ବୁଢା ରୋଲ କରିବୁ, ଛି, ତୋ ଜୀବନରେ କିଏ ଅଭିନୟ କରିପାରିବ?